ଗୋଟେ ବାଉଲ ନେବି, 2 କପ୍ ମଇଦା ଦେଇନେବି, ଘିଅ ଦେଇନେବି, ମିକ୍ସ କରିନେବା, ଲୁଣ ଦେଇନେବା, ଖାସ୍ତା କରିନେବା। ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବା। ଚକଡ଼ି ନେଇଛି, ଘିଅ ଦେଇନେବା। ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଲମଣ୍ଡ ଦେଇନେବା, ଶୁଖା ନଡ଼ିଆ ଦେଇନେବା, ଭାଜି ନେବା। ଭାଜି ହୋଇଗଲାଣି। ଖୁଆ ନେଇଛି 1 କପ୍, ଦେଇନେବା। ଚିନି ଗୁଣ୍ଡ ଦେଇନେବା 1/4 କପ୍। ସବୁ ଯାକ ମିକ୍ସ କରିନେବା। ଡୋ ନେବି, ୟାକୁ ବେଲି ନେବା। ମୁଁ ଗୋଟେ ଛାଞ୍ଚ ନେଇଛି, ଡୋକୁ ଦେଇନେବା। ଷ୍ଟଫିଂ ଗୋଟେ ପଟ ଦେଇନେବା। ଦେଖନ୍ତୁ, ସବୁ ଯାକ ଗୁଜିଆ ପ୍ରସ୍ତୁତ କରି ନେଇଛି। ତେଲ ଗରମ କରି ନେଇଛି। ଏବେ ଆମେ ପିଠା ଦେଇନେବା। ଆର ପଟକୁ ଓଲଟେଇ ନେବା। ବ୍ରାଉନ ପଡ଼ିଗଲାଣି, ଛାଣି ନେବା। ଆମର ଏବେ ଗୁଜିଆଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ହୋଲିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।